Hello friends, good morning. ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ପୁଣି ଆଉ ଏକ ଛୋଟ ଭିଡ଼ିଓଟି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ କରିବା ପାଇଁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ଏହାକୁ ଲାଇକ୍ ଓ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବିଗତ ଦିନରେ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ଯେଉଁ ତିକ୍ତତା ବୃଦ୍ଧି ପାଇଥିଲା, ତା'ର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ବା ନ୍ୟାୟାଳୟଙ୍କ ଦ୍ୱାରା ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ଏଥିରେ ଦେଖାଯାଉଛି, ଯଦି ବର୍ଷା ନିଜର ଭୁଲ ସ୍ୱୀକାର କରିବେ ଏବଂ ପୁଣି ନୂଆ ସଂସାର ଗଢ଼ିବାକୁ ଚେଷ୍ଟା କରିବେ, ତାହେଲେ ତାଙ୍କ ପାଇଁ ବହୁତ ରାସ୍ତା ଅଛି। କିନ୍ତୁ ସେ ଯଦି ପୁଣି ଏହାକୁ ଚ୍ୟାଲେଞ୍ଜ କରି ଉଚ୍ଚତମରୁ ଉଚ୍ଚତମ ହାଇକୋର୍ଟକୁ ଯିବେ, ତେବେ ଏ ଯେଉଁ ଘର କଳି ଧୀରେ ଧୀରେ ବୃଦ୍ଧି ପାଇବ ସିନା, କିଛି ଲାଭ ହେବ ନାହିଁ। ଆଜ୍ଞା, ସଂସାର ଗୋଟେ ଏଭଳି ଜିନିଷ, ସାମାନ୍ୟ ଆଘାତରେ ସେ ଭାଙ୍ଗି ଯାଇଥାଏ, ଭାଙ୍ଗି ଚୁରମାର ହେଇଯାଇଥାଏ। ତାକୁ ସଜାଡ଼ିଲା ବେଳକୁ ଆଉ ସମ୍ଭବପର ହୋଇନଥାଏ। ଠିକ୍ ସେହିପରି ସଂସାର ଥରେ ବିଗିଡ଼ିଗଲା ମାନେ ଖସିଗଲା ଗୋଡ଼ ତଳକୁ ତଳ ଭଳି ଇଏ ଧୀରେ ଧୀରେ ସଂସାର ଭାଙ୍ଗିବାକୁ ଲାଗିଥାଏ। ସଂସାରର ଯେଉଁ ପ୍ରକାର ମୂର୍ତ୍ତି, ଯେଉଁ ପ୍ରକାର ଭାବ, ସେ ପ୍ରକାର ଭାବ ଖୁବ୍ ସମ୍ବେଦନଶୀଳ, ଗୋଟେ ଦର୍ପଣ ଭଳି। ଦର୍ପଣ ଯେମିତି ଯେତେ ପରିଷ୍କାର ହେଉଥା ନା କାହିଁକି, ସାମାନ୍ୟ ଟିକେ ଆଘାତ ଦେଲେ ସିଏ ଭାଙ୍ଗି ଚୁରମାର ହେଇଯାଇଥାଏ। ସଂସାର ଆଜ୍ଞା ଠିକ୍ ସେଇଭଳି। ଆପଣ ଏହାକୁ ବିଶ୍ୱାସ, ପ୍ରେମ, ଆତ୍ମୀୟତା ବଳରେ ଆମେ ଏହାକୁ ଆଗେଇକି ନେଇଥାଉ। ଯଦି ପରିବାରରେ ଉଭୟ ଦମ୍ପତିଙ୍କ ମଧ୍ୟରେ, ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ପ୍ରକାର ବି ପରିସ୍ଥିତିରେ ପରିବାର ଭାଙ୍ଗିଯାଏ, ତେବେ ଯୋଡ଼ିବା ତାକୁ ବହୁତ କଷ୍ଟକର ହୋଇପାରେ। ତେଣୁକରି ଆସନ୍ତୁ ଦେଖିବା ଆଗାମୀ ଜୀବନରେ ଅନୁଭବ ଆମଙ୍କ ଜୀବନରେ କିପରି ଭାବରେ ଖୁସି ଆସୁଛି ଏବଂ କେମିତି ସେ ଏଇ ଯେଉଁ ଦଲଦଲ ଭିତରୁ ନିଜକୁ ବାହାର କରୁଛନ୍ତି, ସେଇଟା ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର। ଆସନ୍ତୁ, ପରସ୍ପରର ବୁଝାମଣାକୁ ସୁଧାରି ପାରିଲେ ପରିବାରରେ ହସ ଖୁସିର ମାହୋଲ ନିଶ୍ଚିତ ଆସିବ। ଏବଂ ପରିବାରରେ ହସ ଖୁସିର ମାହୋଲ ଆସିବା ପାଇଁ ହେଲେ ସ୍ୱାମୀ ସ୍ତ୍ରୀର ଯେଉଁ ଦୃଢ଼ ବନ୍ଧନ, ଏ ବନ୍ଧନକୁ ବାନ୍ଧି ରଖିବାକୁ ହେଲେ ବିଶ୍ୱାସ, ପ୍ରେମ, ସମର୍ପଣତା ଏହା ନିତ୍ୟାଦି ଜରୁରୀ। ଆଉ ଯଦି ଦୁଇ ଜଣଙ୍କ ମଧ୍ୟରେ ଏତିକି ନାହିଁ, ତାହେଲେ ସଂସାରଟା ତୁଟିଯିବା, ଭାଙ୍ଗିଯିବା ସ୍ୱାଭାବିକ। Thank you. ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।